ବିଜେଡି କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେଲା 2024 ନିର୍ବାଚନ ରୋଡ ମ୍ୟାପ। ମିଛ ପ୍ରଚାର ପାଇଁ ବିରୋଧୀଙ୍କୁ ସିଧା ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ଓଡ଼ିଶାର ରୂପାନ୍ତରଣ ସେମାନଙ୍କ ପାଇଁ ବଡ଼ ଧକ୍କା ହୋଇଛି। ତେଣୁ ସେମାନେ ମିଛ କହିବେ, ଅପପ୍ରଚାର କରିବେ। ତୃଣମୂଳ ସ୍ତରରୁ ଆମକୁ ଏହାର ଦୃଢ଼ ମୁକାବିଲା କରିବାକୁ ପଡ଼ିବ ବୋଲି ଦଳୀୟ ନେତା ଓ କର୍ମୀଙ୍କୁ ମନ୍ତ୍ର ଦେଇଥିଲେ ନବୀନ। ଜାନୁଆରୀ 23 ନେତାଜୀ ଜୟନ୍ତୀଠାରୁ ବିଜୁ ଜୟନ୍ତୀ ମାର୍ଚ୍ଚ 5 ଯାଏ ନବୀନ ସରକାରଙ୍କ ସଫଳତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲାଗି ବିଜେଡି ଅଭିଯାନ ଆରମ୍ଭ କରିବ।
2024 ପାଇଁ ପ୍ରସ୍ତୁତ ହେଲା ବିଜେଡିର ରୋଡ ମ୍ୟାପ। ଦଳୀୟ କାର୍ଯ୍ୟକାରିଣୀରେ ନେତା କର୍ମୀଙ୍କୁ ମନ୍ତ୍ର ଦେଲେ ନବୀନ। ମିଛ ପ୍ରଚାର ପାଇଁ ବିରୋଧୀଙ୍କୁ କଲେ ସିଧା ଟାର୍ଗେଟ। ଆଜି ବିଜେଡି କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି 2024 ନିର୍ବାଚନ ପାଇଁ ରୋଡ ମ୍ୟାପ। ଏହି ବୈଠକରେ ଦଳୀୟ ନେତା କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ଓଡ଼ିଶାର ରୂପାନ୍ତରଣ ସେମାନଙ୍କ ପାଇଁ ବଡ଼ ଧକ୍କା ହୋଇଛି। ତେଣୁ ସେମାନେ ମିଛ କହିବେ, ଅପପ୍ରଚାର କରିବେ। ତୃଣମୂଳ ସ୍ତରରୁ ଆମକୁ ଏହାର ଦୃଢ଼ ମୁକାବିଲା କରିବାକୁ ପଡ଼ିବ। ସୋସିଆଲ ମିଡିଆରେ ଏହାକୁ ବିରୋଧ କରିବାକୁ ହେବ। ତା ସହିତ ବିକାଶର ବାର୍ତ୍ତାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବାକୁ ହେବ ବୋଲି ଦଳୀୟ ନେତା ଓ କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ।
ପ୍ରସ୍ତାବ ଗୋଟିଏ 19ଟି ହେଉଛି ଆମର ଯେଉଁ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ଯେଉଁ ସଫଳତା, ନବୀନ ବାବୁଙ୍କ ନେତୃତ୍ୱରେ ଡେଭଲପମେଣ୍ଟରେ ଠୁ ନେଇକରି ଆମର ଖାଦ୍ୟ ନିରାପତ୍ତା ନେଇ, ସାମାଜିକ ନିରାପତ୍ତା ନେଇ, ଦାରିଦ୍ର୍ୟ ହ୍ରାସ କରିବା ଠାରୁ ନେଇ, ଆମ ପ୍ରାକୃତିକ ଦୁର୍ବିପାକର ସଫଳତାଠୁ ନେଇ।
ମିଥ୍ୟା ପ୍ରଚାର କରିବା, ଅପପ୍ରଚାର କରିବା ଏବେ ଗୋଟେ ବ୍ୟାଧିରେ ପରିଣତ ହେଲାଣି। କିନ୍ତୁ ଆମ ଦଳ, ଆମ ସରକାର, ଓଡ଼ିଶାବାସୀଙ୍କର ଅତି ଆପଣାର ଏବଂ ପ୍ରିୟ ଦଳ ବିଜୁ ଜନତା ଦଳ, ଓଡ଼ିଶାର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସତ୍ୟ ଉପରେ ରାଜନୀତି କରୁଛନ୍ତି ଏବଂ ଅନେକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ତା ବିରୁଦ୍ଧରେ ମିଥ୍ୟା ଏବଂ ଅପପ୍ରଚାର କରୁଛନ୍ତି, ସେଇଥିପାଇଁ ଆମେ ସତ୍ୟର ପ୍ରଚାର କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ
ଆଜି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ 32ଟି ପ୍ରସ୍ତାବ ପାରିତ ହୋଇଛି। ଜଗନ୍ନାଥ ସଂସ୍କୃତି ଓ ଚେତନାର ପ୍ରଚାର ପ୍ରସାର ତଥା ଅଭିନବ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପର ରୂପାୟନ ପାଇଁ ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯଥା ଶ୍ରୀଲିଙ୍ଗରାଜ, ମା ସମଲେଇ, ତାରା ତାରିଣୀଙ୍କ ସହିତ ବିଭିନ୍ନ ଉପାସନା ପୀଠ ଓ ଐତିହ୍ୟର ସଂରକ୍ଷଣ ଏବଂ ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ଆଜି ସଞ୍ଜୀବନୀ ପାଲଟିଛି, ଯାହାକି ଭାରତବର୍ଷରେ ଅଭିନବ ଓ ଅନନ୍ୟ। ଓଡ଼ିଶାରେ ସାମାଜିକ ସୁରକ୍ଷା ଓ ଖାଦ୍ୟ ନିରାପତ୍ତା କାର୍ଯ୍ୟକ୍ରମ ତଥା ସ୍ୱାସ୍ଥ୍ୟ ଭିତ୍ତିଭୂମିର ଦ୍ରୁତ ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇ ପ୍ରସ୍ତାବ ପାରିତ ହୋଇଛି। ଦଳର ସାଂଗଠନିକ ପ୍ରସ୍ତାବରେ ଦଳର କେନ୍ଦ୍ରୀୟ ନିଜସ୍ୱ କାର୍ଯ୍ୟାଳୟ ଶଙ୍ଖ ଭବନର ଠିକଣା ପରିବର୍ତ୍ତନ ଓ ସାଂଗଠନିକ ନିର୍ବାଚନକୁ ବର୍ଷେ ଘୁଞ୍ଚାଇବାକୁ ପ୍ରସ୍ତାବ ପାରିତ ହୋଇଛି।
ରାଜ୍ୟ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ରାଜ୍ୟର କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ଆଜି ମାର୍ଗଦର୍ଶନ କରିଥିଲେ ଏବଂ ସମୁଦାୟ 32ଟି ପ୍ରସ୍ତାବ ଉପରେ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସେଗୁଡ଼ାକ ପାରିତ କରାଯାଇଥିଲା। ଏଥିରେ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ ମଧ୍ୟ ଯୋଗ ଦେଇଥିଲେ।
ତେଣୁ ଆମେ ଦାବି ମଧ୍ୟ ଆଜି ରଖିଛୁ ଦଳ ତରଫରୁ ଯେ କିପରି ଭାବରେ 2024 ମସିହାରେ
ନେଗେଟିଭ୍ ଆଉ କିଛି ଆମକୁ କହୁନାହାନ୍ତି।
ଆମର ଓନ୍ଲି ସେବା ଏବଂ ଇଏ, ଆଉ କିଛି ନାହିଁ।
ମହିଳାମାନଙ୍କୁ ସ୍ଥାନ ଦିଆଯିବ, 1/3 ରିଜର୍ଭେସନ୍ ଦିଆହେବ ଲୋକସଭାରେ ଏବଂ ବିଧାନସଭାରେ, ସେଇଥିପାଇଁ ରାଜ୍ୟସଭାରେ, ଏଇଥିପାଇଁ ଆମେ ମଧ୍ୟ ପ୍ରସ୍ତାବ ପାରିତ କରିଛୁ, ଦାବି କରିଛୁ କେନ୍ଦ୍ର ସରକାରଙ୍କୁ।
କିଛି ନାହିଁ।
ଏବଂ ଆହୁରି ମଧ୍ୟ ମହିଳାଙ୍କ ସଶକ୍ତିକରଣ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଉଦ୍ୟମ କରିଛନ୍ତି, ତାକୁ ଆମେ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ପ୍ରତ୍ୟେକ ମହିଳାଙ୍କ ପାଖରେ।
ଏଇଠି କ'ଣ କରିବ? ସ୍ନାକ୍ସ ସାଙ୍ଗେ ସାଙ୍ଗେ।
ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ବିଭିନ୍ନ ଏଜେଣ୍ଡା ଉପରେ ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଅଭିଭାଷଣ ରଖିଥିଲେ। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ସଞ୍ଚାଳନାରେ ପ୍ରଥମେ ସାଂଗଠନିକ ପ୍ରସ୍ତାବ ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର ଆଗତ କରିଥିଲେ। ବିଧାୟିକା ଲତିକା ପ୍ରଧାନଙ୍କ ସମର୍ଥନ ପରେ ଏହା ସର୍ବସମ୍ମତକ୍ରମେ ପାରିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।